ଲୋକଙ୍କୁ ଏଭଳି ଭତ୍ତା, ବିଭିନ୍ନ ସବୁ ସୁବିଧା ଦେବାଟା ଗୋଟେ ମଧ୍ୟ ଅପରାଧ ମଧ୍ୟ। ଭାରତବର୍ଷରେ 200 ଲକ୍ଷ କୋଟି ଟଙ୍କା ଲୋନ୍ ଆମର। 98% of wealth is concentrated in hands of 2% peoples. ମୁଁ ଯୋଉ ଲୋକମାନଙ୍କୁ ଭାବୁଥିଲି ମାନେ ବହୁତ ବଡ ବଡ ଲୋକ, ଯେତେବେଳେ ତାଙ୍କ ସାଙ୍ଗରେ ମୁଁ ମିଶିଲି, ମୁଁ ଦେଖିଲି ତାଙ୍କ ଭିତରେ ବହୁତ ଭଲ ଜିନିଷ ନାହିଁ। ଖାଲି ରାଜନୈତିକ ଲୋକମାନେ ଅନେଷ୍ଟ ହେଇଗଲେ ଯେ ସମାଜର ବ୍ୟବସ୍ଥା ବଦଳିବନି। ଏ ରାଜ୍ୟରେ ଯାହା ଅଛି, କୌଣସି ରାଜ୍ୟରେ ନାହିଁ ଏଟା। କିନ୍ତୁ ଆମର ଲୋକମାନେ କୁଢିଆ ହେଇଛନ୍ତି, ଚାଷ କରିବାକୁ ନାହାନ୍ତି। ଆମେ ଖାଲି କିଏ ଦବ, ମାଗଣା ଦବା, ମାଗଣା ଖାଇବୁ। ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାର ମତ ଦେବେ, ଯିଏ ଯାହାକୁ ସୁହାଇଲା ଭଳିଆ ସେମିତି ବିଭିନ୍ନ ପ୍ରକାର ମତ ଦେବେ। କିନ୍ତୁ ମୋର ଯେ ଆମର ସମ୍ବିଧାନ ଯୋଉ କହୁଛି ଯେ India is a welfare state, welfare state ଆମର ଗୋଟେ ମାନେ ଜନମଙ୍ଗଳ ରାଷ୍ଟ୍ର। ଆମର ଭାରତ ହେଉଛି ଗୋଟେ ଜନମଙ୍ଗଳ ରାଷ୍ଟ୍ର। ଏଇ ଜନମଙ୍ଗଳ ରାଷ୍ଟ୍ରରେ ରାଷ୍ଟ୍ରର କର୍ତ୍ତବ୍ୟ ହେଉଛି ସମସ୍ତ ଜନସାଧାରଣଙ୍କୁ, ସମସ୍ତ ନାଗରିକଙ୍କୁ ୱେଲଫେୟାର ସ୍କିମ୍, ୱେଲଫେୟାରରେ ତାଙ୍କୁ ଭର୍ତ୍ତି କରିକି ତାଙ୍କର ଜୀବନର ମାନଟାକୁ ବଢ଼େଇବ। ଯାହା ଅଛି ତାକୁ ଅଛି। 50 ଦଶକରେ, 60 ଦଶକରେ ଆମ ଦେଶରେ ଖାଦ୍ୟ ଉତ୍ପାଦନ ହେଉନଥିଲା। ଆମେ ବାହାର ଦେଶ ପାଖରୁ ମାନେ ମାଗିକି ଆଣିକି ଖାଦ୍ୟ ଖାଉଥିଲେ ଆମେ, ଆମେରିକା ଠାରୁ, ଅନ୍ୟାନ୍ୟ ଦେଶ ଠାରୁ। ସେଇଭଳି ଯେମିତି ବ୍ରିଟିଶ ସେକେଣ୍ଡ ୱାର୍ଲଡ ୱାର ସମୟରେ ବ୍ରିଟିଶ ଖାଦ୍ୟ ଆମ ପାଖକୁ ଆସୁଥିଲା, ଆମେ ତାକୁ ଖାଉଥିଲେ ତାକୁ। ମାଉଣ୍ଟ ବେଟନ ଆପଣମାନେ ସମସ୍ତେ ଜାଣିଥିବେ, ମାଉଣ୍ଟ ବେଟନ କେମିତି ଖାଦ୍ୟ ବେଙ୍ଗଲ ବର୍ମାକୁ ନ ଦେଇକି ଇଣ୍ଡିଆକୁ ପଠେଇଥିଲେ, କେମିତି ବେଙ୍ଗଲକୁ ପଠେଇଥିଲେ ଯୋଉ ଏ ସମୟରେ। ତେଣୁ ବର୍ତ୍ତମାନ ଅବସ୍ଥା ଭାରତବର୍ଷରେ ବହୁତ ପରିବର୍ତ୍ତନ ହେଇଯାଇଛି। ଗ୍ରୀନ୍ ରିଭଲ୍ୟୁସନ ଆସିଛି। ଆମେ ବର୍ତ୍ତମାନ ଗୋଟେ ବଳକା ରାଜ୍ୟ ଖାଦ୍ୟ ଶସ୍ୟର ହେଇଛୁ। କିନ୍ତୁ ଆମେ ଯୋଉ ମୌଳିକ ସୁବିଧା ଲୋକମାନଙ୍କୁ ଯୋଗାଇ ଦେବା ଦରକାର, ମୌଳିକ ସୁବିଧା ମାନେ କ'ଣ? କିଛି ମାନେ ଇଲେକ୍ଟ୍ରିସିଟି, ପିଇବା ପାଣି, minimum education, minimum health care, minimum infrastructure like movement, ମାନେ ଯେଉଁ ଗମନାଗମନ କରିବା ପାଇଁ କମ୍ୟୁନିକେସନ, ଏଇସବୁ ଜିନିଷ ମିନିମମ୍ ଯୋଗାଇ ଦେବା ପାଇଁ ସମସ୍ତଙ୍କୁ ରାଜ୍ୟ ସରକାର, କେନ୍ଦ୍ର ସରକାର ପ୍ରତିବଦ୍ଧତା ଅଛନ୍ତି। ସମ୍ବିଧାନରେ ଆମର ଅଛି, ଆର୍ଟିକଲ 51ରେ ଅଛି। କିନ୍ତୁ ଦେଖାଯାଉଛି ଯେ ଏ ପର୍ଯ୍ୟନ୍ତ ମଧ୍ୟ ବହୁତ ଓଡ଼ିଶାରେ ସପୋଜ ଆମେ କହିବା, ପ୍ରାୟ ପାଖାପାଖି 2000 ଗାଁକୁ ରାସ୍ତା ନାହିଁ, ଭଲ ରାସ୍ତା ନାହିଁ, ଅଲ୍ ଓଭର ରୋଡ ନାହିଁ। ଲୋକ ବୁହା ହଉଛନ୍ତି, ମାନେ ଖଟିଆରେ ବୁହା ହଉଛନ୍ତି, ରୋଗୀ ବୁହା ହଉଛନ୍ତି, ପିଲା ଡ୍ରପ୍ ଆଉଟ୍ ହେଇଯାଉଛନ୍ତି। ଏବଂ ଆମେ ଇଲେକ୍ସନରେ ବହୁତ ବଡ଼ ବଡ଼ ସବୁ ବିଭିନ୍ନ ରାଜନୈତିକ ଦଳମାନେ ବିଭିନ୍ନ ସବୁ ପ୍ରକାର ଦଉଛନ୍ତି, କମିଟମେଣ୍ଟ ସବୁ ଦଉଛନ୍ତି ଏବଂ ଗୋଟେ ଲୋକଙ୍କୁ ଗୋଟେ ମାନେ ପରାଙ୍ଗଭୋଜୀ ପ୍ରାଣୀ ଭଳିଆ ବ୍ୟବହାର କରାଯାଉଛି। ଅନ୍ୟ ଉପରେ ନିର୍ଭରଶୀଳ ରହିକି ଚଲୁଛନ୍ତି। ମୁଁ ତ ଭାବୁଛି ଓଡ଼ିଶାରେ ପ୍ରାୟ ପ୍ରତି ଲୋକ ଚାଉଳ, ଭତ୍ତା ଫତ୍ତା ଅନ୍ୟାନ୍ୟ ସବୁ ମିଶିଲେ ପ୍ରାୟ ଲକ୍ଷରୁ ଅଧିକ ଟଙ୍କା ଗୋଟେ ଗୋଟେ ପରିବାର ପାଉଛନ୍ତି। ଏବଂ ଏ ପାଇବା ଦ୍ୱାରା ତାଙ୍କର ବର୍ତ୍ତମାନ ଦେଖନ୍ତୁ, ଗାଁ ମାନଙ୍କରେ କାମ କରିବାର ଲୋକ ନା ଲୋକ ମିଳୁନାହାନ୍ତି। ଗାଁ ମାନଙ୍କର ପ୍ରଡକ୍ଟିଭିଟି ନାହିଁ। ଓଡ଼ିଶାର ଜିନିଷ ବାହାରୁ ଆସିବ, ସେଟା ଉତ୍ପନ୍ନ ବାହାରେ ଆସିବ, ପରିବା ଆସିବ ବାହାରୁ, ମାଛ ଆସିବ ବାହାରୁ, ଅଣ୍ଡା ଆସିବ, ଆସିଲେ ଓଡ଼ିଆ ଲୋକମାନେ ଖାଇବେ। ଏବଂ ଆକାଶ ଛୁଆଁ ଦର, 80 ଟଙ୍କା, 70 ଟଙ୍କା ପରିବା ଦର ସବୁ ବର୍ତ୍ତମାନ ବାହାର ଓଡ଼ିଶାରେ ବର୍ତ୍ତମାନ। ଏଇଟା ସବୁ ହେଇଛି କାରଣ କ'ଣ ୟାର? କାରଣ ଓଡ଼ିଶାରେ ଯୋଉ ପ୍ରଡକ୍ଟିଭିଟିଟା ହଉଥିଲା, ସେ ପ୍ରଡକ୍ଟିଭିଟିଟା ଆଉ ନାହିଁ। ଯେହେତୁ ପ୍ରଡକ୍ଟିଭିଟି ନାହିଁ, ଲୋକଙ୍କ ପାଖରେ ପରଚେଜିଂ ପାୱାର ମଧ୍ୟ ଲୋକଙ୍କର ବଢ଼ିନାହିଁ ମଧ୍ୟ, ବଢ଼ୁନାହିଁ ମଧ୍ୟ। ଏଇ ଭତ୍ତା ଆଉ ଏଇସବୁ ଜିନିଷ ଦେଇକି କେତେ ଦିନ ଆମେ ଲୋକଙ୍କୁ କେତେ ଦିନ ଦବା? ଏଇଟା ଗୋଟେ ପ୍ରକାର ମଧ୍ୟ ଅପରାଧ ମଧ୍ୟ ବି। ଲୋକଙ୍କୁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଏ ବାବଦରେ ମଧ୍ୟ କହିଛନ୍ତି ଯେ ଲୋକଙ୍କୁ ଏଭଳି ଭତ୍ତା, ବିଭିନ୍ନ ସବୁ ସୁବିଧା ଦେବାଟା ଗୋଟେ ମଧ୍ୟ ଅପରାଧ ମଧ୍ୟ ବି। ଏବଂ ଏହା ଆଗାମୀ ଦିନରେ ଆସିବ, ପାକିସ୍ତାନ ଆଉ ଶ୍ରୀଲଙ୍କା ଭଳିଆ ଅବସ୍ଥା ଭାରତରେ ନ ହବ ବୋଲି କେହି କହିପାରିବେନି ମଧ୍ୟ ଏ ଅର୍ଥନୈତିକ ଯାହା ଇଏ ଅଛି ଆମର। ଦେଖନ୍ତୁ, ଓଡ଼ିଶାରେ ଆଜିକା ଦିନରେ ବହୁତ ଟଙ୍କା ଲୋନ୍। ଭାରତବର୍ଷରେ 200 ଲକ୍ଷ କୋଟି ଟଙ୍କା ଲୋନ୍ ଆମର, 200 ଲକ୍ଷ କୋଟି ଲୋନ୍ ଆଜି ଭାରତବର୍ଷରେ। ପ୍ରତି ଲୋକ ପିଛା ପାଖାପାଖି 4,50,000 ଟଙ୍କା ଲୋନ୍ ପ୍ରତି ଲୋକଙ୍କର ମୁଣ୍ଡ ପିଛାରେ ଆଜି ଭାରତବର୍ଷରେ। ଏ କେତେ ବଡ଼ କଥା! ଆମର ଜିଡିପିର ପ୍ରାୟ ପାଖାପାଖି 80% ପାଖାପାଖି ଅଛି। ତେଣୁ ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ। ଏଇଟା ରାଜନୈତିକ ଇଚ୍ଛା ଶକ୍ତି ଥାଇ ଠୋସ୍ ନୀତି ସରକାର ପ୍ରଣୟନ କରିବା କଥା, ଯୋଉଟାକି ସମ୍ବିଧାନ ଭିତରେ ଅଛି। ସମ୍ବିଧାନ ଭିତରେ ଯୋଉ ନିୟମ କାନୁନ ଆମର ମହାମନୀଷୀ ମାନେ ଲେଖିଛନ୍ତି, ସେୟାକୁ ଅକ୍ଷରେ ଅକ୍ଷରେ ପାଳନ କରିବା କଥା। ଏବଂ ନମ୍ବର 2 ହେଲା, ସବୁ ରାଜନୈତିକ ଦଳ ଗୋଟେ ମଡେଲ କୋଡ ଅଫ କଣ୍ଡକ୍ଟକୁ ଆପ୍ଲାଏ କରିବା କଥା। ବର୍ତ୍ତମାନ ଯୋଉ ହଉଛି ଖାଲି ଇଲେକ୍ସନ, ଖାଲି ସେଟାକୁ ଏନଫୋର୍ସେବଲ ଖାଲି ହଉଛି ଖାଲି ସେଟା। ମାନେ ଏନଫୋର୍ସେବଲ ମାନେ କ'ଣ ଯେ ମୁଁ ଏଇଟା ଗୋଟେ ନିୟମ ହେଲା, ଏଇଟା ସମସ୍ତେ ମାନିବେ। କିନ୍ତୁ ସେଇ ପ୍ରକାର ଲେଭେଲ ଅଫ କମିଟମେଣ୍ଟ ରାଜନୈତିକ ଦଳ ପାଖରେ ନାହିଁ। ବର୍ତ୍ତମାନ ରାଜନୈତିକ ଦଳ ସ୍ୱେଚ୍ଛାଚାରିତା ହେଇଯାଇଛନ୍ତି ଏବଂ ଇଲେକ୍ସନ ମଧ୍ୟ ଗୋଟେ ସ୍ୱେଚ୍ଛାଚାରିତା ଢଙ୍ଗରେ ପରିଚାଳନା କରାଯାଉଛି ଏବଂ ଲୋକମାନେ ମଧ୍ୟ ତାଙ୍କର ବ୍ୟକ୍ତି ସ୍ୱାର୍ଥ, ରାଜନୈତିକ ସ୍ୱାର୍ଥ ଦେଇକି ସେମାନେ ମଧ୍ୟ ସେଇ ଆଡ଼କୁ ମଧ୍ୟ ମୁହାଇଛନ୍ତି। ଆପଣ ଦେଖନ୍ତୁ, 80 ମସିହା ପରେ ଭାରତବର୍ଷରେ ଇଲେକ୍ସନ ଯୋଉ ହଉଛି, ଇଲେକ୍ସନ କେତେ ବ୍ୟୟବହୁଳ ଇଲେକ୍ସନ ହଉଛି। ଏଇ ପଇସା କୁଆଡୁ ଆସୁଛି? ଏ ପଇସା ସବୁ it is only the tax payer money, ଆଉ କିଛି ନୁହେଁ। ଗରିବ ଲୋକମାନଙ୍କର, ମିଡିଲ କ୍ଲାସ ଲୋକମାନଙ୍କର ଟ୍ୟାକ୍ସର ମନି ଏଇଟା। ଏଇଟା କେବଳ ଯାହା ମାନେ ସାଇଫନ ହଉଛି ବିଭିନ୍ନ ଜାଗାକୁ ଏବଂ ତା ଦ୍ୱାରା ଇଲେକ୍ସନ ମଧ୍ୟ ଗୋଟେ ତାର ଅଂଶରେ ମଧ୍ୟ ସାଇଫନ କରାହଉଛି ମଧ୍ୟ। ତେଣୁ ଏଇଭଳି କେତେ ଦିନ କଲେ ଆପଣ, ଶହ ଶହ ବର୍ଷ କଲେ ମଧ୍ୟ ଏମିତି ରାଜ୍ୟର, ଦେଶର ବିକାଶ ହବନି। ଏମିତି ଆମକୁ ଠୋସ୍ ପଦକ୍ଷେପ ନେବାକୁ ପଡ଼ିବ। ଇଲେକ୍ସନର ଯୋଉ ବ୍ୟୟବହୁଳତାକୁ ତାକୁ କମେଇବାକୁ ପଡ଼ିବ, ତାକୁ କମେଇବାକୁ, ତାକୁ ଜିରୋ କରିବାକୁ ପଡ଼ିବ। ପ୍ଲାଟୋ ସେଇଥିପାଇଁ କହୁଥିଲେ, ଯେଉଁମାନେ ଇଲେକ୍ସନରେ ଯେଉଁମାନେ ଲୋକପ୍ରତିନିଧି ହେବେ, ତାଙ୍କର ଫ୍ୟାମିଲି ରହିବନି ତାଙ୍କର, ସେମାନେ ରହିବେ, ସମସ୍ତେ ସାଙ୍ଗରେ ରହିବେ ସେମାନେ। ତାଙ୍କ ପାଇଁ ବଡ଼ ବଡ଼ ମହଲ ତିଆରି କରିବା କି ଇଏ ତିଆରି କରିବା, ଏସବୁ ଜିନିଷ କିଛି ନାହିଁ, ଆବଶ୍ୟକତା ନାହିଁ। ଆପଣ ଜର୍ମାନୀର ତାଙ୍କ ଚାନ୍ସେଲର ଗୋଟେ ଆପାର୍ଟମେଣ୍ଟରେ ରହୁଥିଲେ, ତାଙ୍କର ଆପାର୍ଟମେଣ୍ଟ ରହୁଥିଲେ। ଲୋକମାନଙ୍କ ପାଇଁ ଯଦି ଏତେ ସବୁ ଆମେ ଲୋକମାନଙ୍କ ଟ୍ୟାକ୍ସ ପେୟାରରେ ସବୁ ଏଇ ପଇସା ଆଦି ସବୁ ଖର୍ଚ୍ଚ କରିବା, ଲୋକମାନଙ୍କ ପାଇଁ ବିକାଶ କ'ଣ ହବ? ତାଙ୍କ ପାଇଁ ରାସ୍ତାଘାଟ ତିଆରି ହବ, ପାଣି ଦିଆଯିବ, ଇଲେକ୍ଟ୍ରିସିଟି ଦିଆଯିବ, ଏଜୁକେସନ ଦିଆଯିବ, ହେଲ୍ଥ କେୟାର ଦିଆଯିବ, ଏସବୁ ଦବା ନିହାତି ଦରକାର ସବୁ। ଆମେ ଖାଲି ଗୋଟେ ବର୍ଗର ଲୋକ। ବର୍ତ୍ତମାନ ଦେଖନ୍ତୁ, ଇଣ୍ଡିଆର ଅଲ୍ ୱେଲ୍ଥଟା, 98% of wealth is concentrated in hands of 2% peoples. 2% ଲୋକ ବର୍ତ୍ତମାନ 98% ରିସୋର୍ସକୁ ରଖୁଛନ୍ତି ଆଉ 98% ଲୋକଙ୍କ ପାଖରେ ବର୍ତ୍ତମାନ ମାତ୍ର 2% ରିସୋର୍ସେସ୍ ଅଛି। ଏଇଟା କେତେ ଇନଇକ୍ୱାଲିଟିଟା ବହୁତ ବଢି ବଢି ଚାଲିଯାଉଛି। ଆମେ ଦେଖୁଛୁ, ଆମେ କହୁଛୁ ବିକାଶ ହଉଛି, କିନ୍ତୁ ଇନଇକ୍ୱାଲିଟିଟା ବଢି ବଢି ଚାଲିଛି। ଯୋଉ gaps between haves and have nots, poor and the rich, it is widening day by day. ମୁଁ ଦେଖୁଛି, ମୋ ଜୀବନ କାଳ ଭିତରେ ମୁଁ ଦେଖିଲି, ମୋର ତ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ମୁଁ ଯୋଉ ଲୋକମାନଙ୍କୁ ଭାବୁଥିଲି ମାନେ ବହୁତ ବଡ଼ ବଡ଼ ଲୋକ, ଯେତେବେଳେ ତାଙ୍କ ସାଙ୍ଗରେ ମୁଁ ମିଶିଲି, ମୁଁ ଦେଖିଲି ତାଙ୍କ ଭିତରେ ବହୁତ ଭଲ ଜିନିଷ ନାହିଁ। ଏବଂ ଯୋଉ ଲୋକମାନେ ଆମେ ଭାବୁଥିଲେ ସମାଜର ତଳସ୍ତର ଲୋକ, ଏହାର ସାଙ୍ଗରେ ମିଶିବା ଉଚିତ ନୁହଁ, ଯେତେବେଳେ ମୁଁ ସେ ଲୋକମାନଙ୍କ ସାଙ୍ଗରେ ମିଶିଲି ଲାଷ୍ଟ 30 ବର୍ଷ, 40 ବର୍ଷ ଏଇ ସରକାରୀ ଚାକିରି କରୁଥିବା ଭିତରେ, ମୁଁ ଦେଖିଲି ସେମାନଙ୍କ ପାଖରୁ ବହୁତ ଶିଖିବାର ଅଛି, ବହୁତ ଭଲ ଗୁଣ ସେମାନଙ୍କ ପାଖରେ ଅଛି। ତେଣୁ ସରକାର ବ୍ୟବସ୍ଥାକୁ ବଦଳେଇବା ନିହାତି ଦରକାର ଏବଂ ତା ପାଇଁ ଆମେ ନିଜ ସ୍ୱାର୍ଥ, ରାଜନୈତିକ ସ୍ୱାର୍ଥ, ବ୍ୟକ୍ତିଗତ ସ୍ୱାର୍ଥ, ଏଇ ସ୍ୱାର୍ଥର ଉପରେ ରହିକି ନୀତି ପ୍ରଣୟନ କରି ପ୍ରତି ଲୋକ ପାଇଁ, ପ୍ରତି ଜନସାଧାରଣ ପାଇଁ ଏବଂ ପ୍ରତି ରାଜନୈତିକ ବ୍ୟକ୍ତି ପାଇଁ ଠୋସ୍ ନୀତି ହେବା ଦରକାର। ଜଣେ ଲୋକ ପ୍ରତିନିଧି ପାଖରେ ତୁମେ ଏତିକି ପଇସାରୁ ଅଧିକ ପଇସା ରଖିପାରିବ ନାହିଁ, ତୁମେ ଗୋଟେ ଲୋକ ପାଖରେ ତୁମେ ଏତିକି ପଇସାରୁ ଅଧିକ ପଇସା ରଖିପାରିବନି। ସମସ୍ତଙ୍କ ପାଖରେ ଇକ୍ୱାଲିଟି ଅଫ ରିସୋର୍ସେସ୍ ନିହାତି ଦରକାର। ଇକ୍ୱାଲିଟି ଅଫ ରିସୋର୍ସେସ୍ ନ କଲେ ଆପଣ ସମାଜର ମାନେ ସବୁ ଲୋକଙ୍କୁ ଉପରକୁ ଉଠେଇ ପାରିବେ ନାହିଁ। ଇକ୍ୱାଲିଟି ଅଫ ରିସୋର୍ସେସ୍ ନିହାତି ଦରକାର। ନମ୍ବର 2, ଯୋଉ ଗ୍ୟାପ୍ ଅଛି ପୁଅର ଆଉ ରିଚ୍ ଭିତରେ, ତାକୁ ତାରତମ୍ୟକୁ କମେଇବାକୁ ପଡ଼ିବ। ତା ପାଇଁ ନୀତି ପ୍ରଣୟନ କରିବା ଦରକାର। ଖାଲି ରାଜନୈତିକ ଲୋକମାନେ ଅନେଷ୍ଟ ହେଇଗଲେ ଯେ ସମାଜର ବ୍ୟବସ୍ଥା ବଦଳିବ ନାହିଁ। ସମାଜର ବ୍ୟବସ୍ଥା ବଦଳିବା ପାଇଁ ଲୋକମାନଙ୍କୁ ମଧ୍ୟ ଅନେଷ୍ଟ ହେବାକୁ ପଡ଼ିବ, ଲୋକମାନଙ୍କୁ ମଧ୍ୟ ସାଧୁତା ହେବାକୁ ପଡ଼ିବ, ଲୋକମାନଙ୍କୁ ମଧ୍ୟ ମାନେ ସ୍ୱଚ୍ଛ ହେବାକୁ ପଡ଼ିବ ମଧ୍ୟ। The politicians need to be honest and transparent. The people should be honest and transparent. Otherwise ଏଇଭଳି ଶହ ଶହ ବର୍ଷ ଧରି ବିକାଶ ହଉଥିଲେ ମଧ୍ୟ କିଛି ହେବନି, ଆହୁରି ଗ୍ୟାପଟା ମଧ୍ୟ ବଢି ବଢି ଚାଲିଯିବ। ସରକାର ସେ ପାଇଁ ଠୋସ୍ ପଦକ୍ଷେପ, ନୀତି ପ୍ରଣୟନ କରିବେ ଏବଂ ତାକୁ ସମସ୍ତେ କମିଟମେଣ୍ଟ ସହିତ ମାନିବେ ତାକୁ।
ମାନିଲେ ଦେଶର
ମାନିଲେ ଯାଇକି ଦେଶର ବିକାଶ ହବ, ନହେଲେ ଦେଶର ବିକାଶ ହେଇପାରିବ ନାହିଁ। ଏଇଭଳି ଆମ ପାଖରେ ସବୁ ଦେଖନ୍ତୁ, ଓଡ଼ିଶା ଗୋଟିଏ ପୃଥିବୀର, ଏ ଭାରତବର୍ଷର ଗୋଟେ ଏମିତି ରାଜ୍ୟ, ଏ ରାଜ୍ୟରେ ଯାହା ଅଛି ଇଣ୍ଡିଆର 55% ଆଇରନ୍ ଓର୍ ଓଡ଼ିଶାରେ ଡିପୋଜିଟ୍ ଅଛି। 98% କ୍ରୋମ୍ ଇଣ୍ଡିଆର ଅଛି, ଓଡ଼ିଶାରେ ଅଛି। ଆମର ସୁଦୀର୍ଘ ବେଳାଭୂମି ଅଛି 480 କିଲୋମିଟର, କୌଣସି ରାଜ୍ୟରେ ନାହିଁ ଏଇଟା। ଆମ ପାଖରେ ପୋର୍ଟ କରିବା ପାଇଁ ସାଧନ ଅଛି, ଆମ ପାଖରେ ଗୋଟେ ବଡ଼ ମେନ୍ ପାୱାର ଅଛି, ଆମ ରିଭର ଭ୍ୟାଲିଜ ବହୁତ ଅଛି, ଡ୍ୟାମ୍ ଗୁଡ଼ିକ ଆମର ବହୁତ ହେଇଛି। କିନ୍ତୁ ଆମର ଲୋକମାନେ କୁଢ଼ିଆ ହେଇଛନ୍ତି, ଚାଷ କରିବାକୁ ନାହାନ୍ତି। ଆମେ ଖାଲି କିଏ ଦବ, ମାଗଣା ଦବା, ମାଗଣା ଖାଇବୁ। ଏଇ ମାଗଣା ବ୍ୟବସ୍ଥା ଯେ ପର୍ଯ୍ୟନ୍ତ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ହବନି। ଆଉ ମାଗଣା ବ୍ୟବସ୍ଥା ଯେ ପର୍ଯ୍ୟନ୍ତ ଚାଲୁଥିବ, ଦେଶର ସେଟା ବିକାଶ ନୁହଁ, ବିନାଶ ଆଡ଼କୁ ଲୋକମାନେ ଯାଉଥିବେ। ସେଟା ବିକାଶ କେବେ ସମ୍ଭବ ହୁଏ ନାହିଁ। ମାଗଣା ଜିନିଷ ଦେଲେ ଦେଶର ବିକାଶ କେବେ ହୁଏ ନାହିଁ। କୌଣସି ଦେଶ ବିକାଶକୁ ଆଗକୁ ଯାଇନାହାନ୍ତି ମାଗଣା ଦେଇକି। ଆପଣ ଦେଖିଦିଅନ୍ତୁ, ଯୋଉ ଦେଶ ମାଗଣା ଦେଇଛନ୍ତି, ଶ୍ରୀଲଙ୍କା, ପାକିସ୍ତାନ, ସେ ଦେଖନ୍ତୁ ବର୍ତ୍ତମାନ ତାଙ୍କର ଅବସ୍ଥା କଣ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଯାଜପୁର ଜିଲ୍ଲାରୁ ଡେଲି ଶହ ଶହ ଟ୍ରକ୍ ପରିବା ଯାଉଛି ଶ୍ରୀଲଙ୍କାରେ ବିକ୍ରି ହେବା ପାଇଁ ଥ୍ରୋ ପାରାଦୀପ ପୋର୍ଟ। ମୁଁ ଶୁଣିକି ଆଶ୍ଚର୍ଯ୍ୟ, ଆରେ କି କଥା, ଗୋଟେ ଏତେ ବଡ ଦେଶଟେ ଗୋଟେ ତାର ପରିବାଟା ସେ ଉତ୍ପନ୍ନ କରିପାରୁନାହାନ୍ତି, ସେ ଓଡ଼ିଶାରୁ ପରିବା ଯିବ, ସେ ଲୋକମାନେ ଖାଇବେ, ଏଇଟା ଗୋଟେ କେତେ ବଡ କଥାଟେ ଗୋଟେ କହିଲେ ଦେଖି।